Hello and welcome back to our channel Digital Learning Portal. Today we are going to discuss some MCQs from your chapter, chemistry chapter, basic concept of chemistry. Here we discuss basic questions from NCERT books. Okay, so first question for you: calculate the molecular mass of the given compounds like E, H2O, CO2 and CH4. This is very easy question, you can do it yourself. So write the answer in the comment section. Our next question is calculate the mass percent of different elements present in sodium sulfate Na2SO4. So the compound is sodium sulfate Na2SO4. Elements are here, you can find the elements like sodium, sulfur and oxygen. Here we have to calculate mass percent of sodium, sulfur and oxygen in this compound. The first, mass percent of sodium is equal to, the first we have to calculate the molar mass of sodium sulfate Na2SO4. ଏଠାରେ ଯେଉଁ ସୋଡ଼ିୟମ ରହୁଛି, ଏଟା 2 times of sodium, 2 times 2 atoms of sodium. So 2 into sodium ର କେତେ ହେଇଯିବ? 23 plus sulfur is equal to 32 plus, and here 4 atoms of oxygen is equal to 4 into 16, which is equal to 64, sorry, 46 plus 32 plus 64, which is equal to 142. Okay, here mass percent of sodium is equal to କେତେ ହେଇଯିବ? ଫାର୍ଷ୍ଟ ଆମେ ସୋଡ଼ିୟମର ମାସ୍ କାଢ଼ିବା। କେତେ ହେଇଯାଉଛି? ସୋଡ଼ିୟମର ମାସ୍ ହେଉଛି 23, 23 ନାହିଁ, ଏଠାରେ ରହୁଛି କେତେ? ଏଠାରେ ରହୁଛି ଏଟା 2 ଟାଇମ୍ସ ଅଫ୍ ସୋଡ଼ିୟମ, ଦୁଇଟା ଆଟମ୍ ରହୁଛି, ତେଣୁକରି 2 into 23 divide by total mass of the compound. Compounder ମାସ୍ କେତେ ରହୁଛି? 142। ତାକୁ ଯଦି ଆମେ ଡିଭାଇଡ଼ କରିବା, ନିୟରଲି ଇକ୍ୱାଲ୍ ଟୁ ଏଇଟା ହେଇଯିବ 32 ଆପ୍ରୋକ୍ସ ହେଇଯିବ, 32 ଗ୍ରାମ ହେଇଯିବ ବା 32% ଆସିବ, ଯେହେତୁ ମାସ୍ ପରସେଣ୍ଟ ଆମେ କାଲକୁଲେଟ୍ କରୁଛେ। ତାପରେ ଆମେ କାଢ଼ିବା mass percent of sulfur. Sulphur mass କେତେ ରହୁଛି? ସଲଫର ଗୋଟିଏ ଆଟମ୍ ରହୁଛି, ତେଣୁ ସଲଫର ରହୁଛି 32 ଡିଭାଇଡ଼ ବାଇ ଆମର total mass of Na2SO4 is equal to 142. ତାକୁ ଡିଭାଇଡ଼ କଲେ ଯେତିକି ଆସିବ। ନେକ୍ସଟ ଆସିଲା mass percent of oxygen. Oxygen ଏଠାରେ 4 ଟାଇମ୍ସ ଅଛି, ଚାରିଟା ଆଟମ୍ ରହୁଛି, ତେଣୁ 4 ଇଣ୍ଟୁ ଅକ୍ସିଜେନର ଯେଉଁ ରହୁଛି ମାସ୍ ରହୁଛି, which is equal to 16 divide by 142. ଏହିପରି ଭାବରେ ଆମେ ଆର ମାସ୍ ପରସେଣ୍ଟକୁ କାଲକୁଲେଟ୍ କରିପାରିବା। ସଲଫର ଆପ୍ରୋକ୍ସ 22.6 ଏମିତି ଆସିବ, କାଲକୁଲେଟ୍ ନିଜେ କରିପାରିବ। ଆଣ୍ଡ ଅକ୍ସିଜେନର ଆସିଯିବ 45%। ତ ଏହିପରି ଭାବରେ ଆମେ ମାସ୍ ପରସେଣ୍ଟ କାଢ଼ିପାରିବା, ଡିଫରେଣ୍ଟ ଏଲିମେଣ୍ଟ ଯେଉଁ ରହୁଛି ଗୋଟେ କମ୍ପାଉଣ୍ଡରେ ଏମିତି କାଢ଼ିପାରିବା। ତାମାନେ ଯେତିକି ଯେଉଁ ଏଲିମେଣ୍ଟ ଦେଇଛି, ସେ ଏଲିମେଣ୍ଟର ମାସ୍ କାଢ଼ିବା, ମୋଲାର ମାସ୍ କାଢ଼ିବା, ଡିଭାଇଡ଼ ବାଇ ଟୋଟାଲ କମ୍ପାଉଣ୍ଡ, ଯେଉଁ କମ୍ପାଉଣ୍ଡ ଅଛି କମ୍ପାଉଣ୍ଡର ମୋଲାର ମାସ୍ ଡିଭାଇଡ଼ କରିଦେଲେ ଆମକୁ ମାସ୍ ପରସେଣ୍ଟ ଇଜିଲି ମିଳିପାରିବ। Third question is find the empirical formula of an oxide of iron which has a 69.9% iron and 30.1% dioxygen by mass. ତେବେ ଆମକୁ ଏଟା ଦୁଇଟା ମାସ୍ ଦେଇଛି। ଫାର୍ଷ୍ଟ ଦେଇଛି 69.9%, ଏଇଟା ହେଉଛି ଆଇରନ୍ର ମାସ୍। 30.1% ଏଇଟା ହେଉଛି ଡାଇଅକ୍ସିଜେନର ମାସ୍ ଦେଇଛି। ମୋଲ୍ସ କେମିତି କାଢ଼ାଯାଏ? Number of moles is equal to ଆମେ ଯେଉଁ given mass divide by molar mass. ତ ଏଠାରେ ଗିଭେନ୍ ମାସ୍ Divide by molar mass. ତେବେ ଏଠାରେ ଗିଭେନ୍ ମାସ୍ କେତେ ଦେଇଛି? ଗିଭେନ୍ ମାସ୍ ଯେଉଁଟା ପରସେଣ୍ଟ ଆକାରରେ ଦେଇଛି, 69.9 divide by molar mass of iron, which is equal to କେତେ ହେଇଯିବ? ଆଇରନ୍ର ମୋଲାର ମାସ୍ 56। ଆକୁ ଯଦି ଆମେ ଡିଭାଇଡ଼ କରିବା, ଆମକୁ 1.25 ମିଳିଯିବ। ରିଲେଟିଭ୍ ମୋଲ୍ସ ଅଫ୍ ଆଇରନ୍ ମିଳିଲା। Similarly, relative moles of oxygen କାଢ଼ିପାରିବା। କେତେ ହେଇଯିବ? Same formula, given mass divide by molar mass. ଏଟା ଆମକୁ ଗିଭେନ୍ ମାସ୍ ଦେଇଛି କେତେ? 30.1 divide by molar mass of oxygen, which is equal to 16, is equal to ଏଟା କେତେ ହେଇଯିବ? 16 ହେଲେ ଏଟା ହେଇଯିବ 1.88 ଆସିଯିବ, 1.88। ଗୋଟେ ହେଉଛି 1.25 ଆସିଲା, ଆଉ ଗୋଟେ ହେଉଛି 1.88। ଆକୁ ସିମ୍ପଲେଷ୍ଟ ଫର୍ମ ଯଦି କରିବା, ତେବେ ଏଟାକୁ ଆମେ 1 ନେଲେ ଏଇଟା ଆସିବ 1.25, 1.5 ଆସିବ। ସିମ୍ପଲେଷ୍ଟ ଫର୍ମ କରିଦେଲେ। ହୋଲ୍ ନମ୍ବର ନେଲେ ଏଇଟା କେତେ ହେଇଯିବ? ତାକୁ 2ରେ ମଲ୍ଟିପ୍ଲାଏ କରିଦିଅ। 2ରେ ମଲ୍ଟିପ୍ଲାଏ କଲେ ଏଇଟା 2 ଆସିଯିବ, ଏଇଟା 3 ଆସିଯିବ। ତାମାନେ ଆମକୁ ସିମ୍ପଲେଷ୍ଟ ରେସିଓ ମିଳିଗଲା 2:3। ଆମକୁ ପଚାରିଛି ଏମ୍ପିରିକାଲ ଫର୍ମୁଲା କାଢ଼ିବା ପାଇଁ। ଏମ୍ପିରିକାଲ ଫର୍ମୁଲା ହେଲେ ଆମକୁ କ'ଣ କ'ଣ ଦେଇଥିଲା? ଏଲିମେଣ୍ଟ ଦେଇଥିଲା, ଆମକୁ ଆଇରନ୍ ଦେଇଥିଲା ଆଉ ଅକ୍ସିଜେନ୍ ଦେଇଥିଲା। ଯେହେତୁ ଆମକୁ ରେସିଓ ମିଳିଗଲା ଏଲିମେଣ୍ଟର, ଗୋଟେ ହେଉଛି ଆଇରନ୍ଟା 2 ଟାଇମ୍ସ ଆସିଲେ ଆମର ଅକ୍ସିଜେନ୍ଟା 3 ଟାଇମ୍ ଆସିବ। ତେଣୁ ତେବେ ଆମକୁ କମ୍ପାଉଣ୍ଡ ଯେଉଁ ନେବା, 2:3 ଆକାରରେ ନେବାକୁ ପଡ଼ିବ। ତାମାନେ ଆମକୁ ଏଫ୍ ଇରେ ଆମକୁ ଦୁଇଟା ଆଟମ୍ ମିଳିଲା ଆଣ୍ଡ ଅକ୍ସିଜେନରେ ତିନିଟା ଆଟମ୍, ଯେଉଁଟାକି ଆମକୁ ଏମ୍ପିରିକାଲ ଫର୍ମୁଲା ମିଳିଗଲା Fe2O3। ଫର୍ମୁଲାକୁ କାଢ଼ିବା ପାଇଁ ହେଲେ ଆମକୁ ଯେଉଁ ମାସ୍ ଦେଇଛି ଇଣ୍ଡିଭିଜୁଆଲ ଆଟମ୍, ଇଣ୍ଡିଭିଜୁଆଲ ଏଲିମେଣ୍ଟର, ତ ଫାର୍ଷ୍ଟ ଆମେ କ'ଣ କଲେ? ରିଲେଟିଭ୍ ମୋଲ୍ସ କାଢ଼ିଲେ, ଯେଉଁଟାକି ମୋଲ୍ସର ଫର୍ମୁଲା ରହୁଛି number of moles is equal to given mass divide by molar mass. ଆମକୁ ଅଲରେଡ଼ି ମାସ୍ ଗିଭେନ୍ ଦେଇଛି in terms of percentage, which is equal to 69.9 divide by ତାର ଯେଉଁ ରହୁଛି ମୋଲାର ମାସ୍ ରହୁଛି of iron is equal to 56, approx 50, 56। ଆକୁ ଡିଭାଇଡ଼ କଲେ ଆମକୁ ମିଳିଲା 1.25। Similarly, you can find the relative moles of oxygen. Oxygen ଆମକୁ ଦେଇଛି, ମାସ୍ ଦେଇଛି, given mass 30.1 ଆଉ ମୋଲାର ମାସ୍ ହେଉଛି 16। ଯେହେତୁ ଅକ୍ସିଜେନର ମାସ୍ ହେଉଛି 16, ତାକୁ ଡିଭାଇଡ଼ କଲେ 1.88 ମିଳିଲା। ତେବେ ଏଇଟାକୁ ଆମେ ହୋଲ୍ ନମ୍ବର ଆକାରରେ ନେବା। ତେବେ ଆକୁ କ'ଣ କଲେ? ଆକୁ ଆମେ 1.25, ଏଇଟା 1.88, ଆକୁ ଆମେ 1 ନେଲେ ଏଟାକୁ 1.5 ଆକାରରେ ନେଇପାରିବା। ତାକୁ ଆମେ ଯେହେତୁ ଏଇଟା ଡେସିମାଲ ଆସିଲା, ତାକୁ ଆମେ 2ରେ ମଲ୍ଟିପ୍ଲାଏ କରିକି ଆମେ 2:3 3 ପାଇଗଲେ। ତାମାନେ ଆମର ଯେଉଁ ଏଲିମେଣ୍ଟ ନେଇଥିଲେ ଆଇରନ୍ ଆଉ ଅକ୍ସିଜେନ୍, ଏଇଟା 2:3 ଫର୍ମରେ ରହୁଛି। ତେବେ ତାର ଯେଉଁ ଏମ୍ପିରିକାଲ ଫର୍ମୁଲା କାଢ଼ିବା, ସେଥିରେ ଯେଉଁ ଏଲିମେଣ୍ଟ ରହୁଛି Fe, iron ରହୁଛି, ସେଟା 2 ଟାଇମ୍ସ, ଦୁଇଟା ଆଟମ୍ ରହିବ ଆଣ୍ଡ ଅକ୍ସିଜେନର ତିନିଟା ଆଟମ୍ ରହିବ, ଯେଉଁଟାକି Fe2O3 ଆସିଲା ତାର empirical formula. So next question ରହିଛି, the number of moles of methane required to produce 22 gram of carbon dioxide after complete combustion. Here the term combustion means, what is the meaning of combustion? Combustion means the reaction of methane with the oxygen. This is the combustion. Combustion means the reaction with the oxygen. Here methane reacts with the oxygen, which will give us carbon dioxide and a water. ଏଠାରେ ହାଇଡ୍ରୋଜେନ୍ ଚାରିଟା ଆଟମ୍ ରହିଛି, ଏଠାରେ ଦୁଇଟା ଆଟମ୍ ରହିଛି। ତ ଏଠାରେ ଆମକୁ ବାଲାନ୍ସ କଲେ ଏଠାରେ 2 ଟାଇମ୍ସ ଲେଖିବାକୁ ପଡ଼ିବ। 2 ଟାଇମ୍ସ ହେଲେ ଆମକୁ ହାଇଡ୍ରୋଜେନ୍ ଚାରିଟା ମିଳିଲା, ଅକ୍ସିଜେନ୍ ଦୁଇ, ଦୁଇ ଚାରି, ଏଠାରେ ଦୁଇଟା ଅକ୍ସିଜେନ୍, ତ ଏଇଟା ଦୁଇଟା ହେଇଗଲା। ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ବାଲାନ୍ସ ଫର୍ମରେ ଆସିଲା କେମିକାଲ ରିଆକ୍ସନଟା। ତେବେ ଏଠାରେ ଆମେ ଦେଖିଲେ ଯେ ଏଇଟା 1 ମୋଲ୍, ଏଇଟା 2 ମୋଲ୍, ଇଏ ରହିଲା 1 ମୋଲ୍, ଇଏ ହେଲା 2 ମୋଲ୍। ତେବେ ଆମର ମେନ୍ ଏମ୍ କ'ଣ ରହୁଛି? ଆମକୁ ଦେଇଛି 22 gram of carbon dioxide. ତ ଫାର୍ଷ୍ଟ ଆମେ କ'ଣ କରିବା? ଯେଉଁ କାର୍ବନ ଡାଇଅକ୍ସାଇଡ୍ ରହିଛି, କାର୍ବନ ଡାଇଅକ୍ସାଇଡ୍ର ଆମେ ମୋଲାର ମାସ୍ କାଢ଼ିବା।
ମୋଲାର ମାସ୍ କେତେ ହେଲା? କାର୍ବନ ରହୁଛି 12 plus 2 into 2 times of oxygen. Oxygen ହେଉଛି କେତେ ହେଲା? ଅକ୍ସିଜେନ୍ ହେଉଛି 16। ତାମାନେ ଏଇଟା ହେଇଗଲା 44 ଗ୍ରାମ ପର ମୋଲ୍ ହେଇଗଲା। ତେବେ ଏଠାରେ 44 ଗ୍ରାମ, ଏତିକି ଗ୍ରାମ ଆସିଗଲା କାହାର? କାର୍ବନ ଡାଇଅକ୍ସାଇଡର ମାସଟା। ତେବେ ଆମେ କହିପାରିବା 1 ମୋଲ୍ର ଯଦି ଆମେ ମିଥେନ୍ ନେଉଛେ, which will produce, କେତେ ପ୍ରଡ୍ୟୁସ୍ କରୁଛି? 44 gram of carbon dioxide produce କରୁଛି। ତାମାନେ ଏଠାରେ ଆମେ 44ର ନେଇଗଲେ, ତାହେଲେ 1 ମୋଲ୍ରେ 44 ପାଇଲେ। 1 ମୋଲ୍ ଅଫ୍ ମିଥେନ୍ରେ ଆମେ 44 ଗ୍ରାମର କାର୍ବନ ଡାଇଅକ୍ସାଇଡ୍ ପାଇବା। ସିଏ ଦେଇଛି କେତେ? 22 ଗ୍ରାମର। ତାମାନେ ଆକୁ ଯଦି ଆମେ 1/2, ଅଧା କରିଦେବା, ତେବେ ଆମକୁ କେତେ ମିଳିଯିବ? ଆମକୁ ମିଳିଯିବ 0.5 ମୋଲ୍ ମିଥେନ୍ରେ ଆମକୁ ମିଳିବ କେତେ? 22 gram of carbon dioxide ମିଳିବ, ଯେଉଁଟାକି ମୁଁ ପଚାରିଛି। ଏଠାରେ 22 ଗ୍ରାମର କାର୍ବନ ଡାଇଅକ୍ସାଇଡ୍ କେତେବେଳେ ମିଳିବ? ଯଦି ଆମେ ହାଫ୍ ମୋଲ୍ର ମିଥେନ୍ ନେଇଯିବା, ଯେଉଁଟାକି ଆମର 0.5। Option B is the correct answer for this question. ତେବେ କେମିଷ୍ଟ୍ରିର ଯେତେ ବି କୋଶ୍ଚିନ୍ ରହୁଛି, ଆମେ ବିଶେଷ କରି ଏ ଯେଉଁ NCERT solution ରହୁଛି, ତାକୁ ଆମେ ସଲ୍ଭ କରିବା। ଏ କିଛି କୋଶ୍ଚିନ୍ ଆମେ ନେଇଥିଲେ NCERT ବୁକ୍ସରୁ। ତେବେ ଏଥିରେ କିଛି ସିମ୍ପଲ୍ କୋଶ୍ଚିନ୍ ନେଇଥିଲେ, ଆର ମଧ୍ୟ ଡିଫରେଣ୍ଟ କୋଶ୍ଚିନ୍ ରହୁଛି, ଯେଉଁଟାକି ହାର୍ଡ଼ ଲେଭେଲରୁ ଆସିବ। ତେବେ ଏମିତି ହିଁ କୋଶ୍ଚିନ୍ ଆସୁଥିଲା ତୁମର ଯେଉଁ ପ୍ରିଭିୟସ୍ ଯେଉଁ ରେଗୁଲାର ଟିଚରରେ ତାର ଯେଉଁ କୋଶ୍ଚିନ୍ ଦେଖିବା, ଏମିତି ହିଁ କୋଶ୍ଚିନ୍ ନିହାତି ରୂପେ ଆସୁଛି। So next question is, the molarity of pure water is. ଆମକୁ ଚାରିଟା ଅପସନ୍ ରହିଛି। ତ ଫାର୍ଷ୍ଟ ଦେଖିବା ଯେଉଁ ମୋଲାରିଟି କ'ଣ। ମୋଲାରିଟିକୁ ଆମେ କ୍ୟାପିଟାଲ ଏମ୍ରେ ଡିନୋଟ୍ କରୁଛୁ, ଯେଉଁଟାକି ରହୁଛି number of moles of solute, number of moles of solute divided by volume of solution in liter. ତ ଏ ଯେଉଁ ମୋଲାରିଟି ରହୁଛି, ଫାର୍ଷ୍ଟ ଆମେ ଦେଖିବା ଯେ number of moles of solute divide by volume of the solution. ତେବେ ଆମେ ଜାଣିଛେ ସଲ୍ୟୁସନ୍ ଯେଉଁ ରହୁଛି, ଏଇଟା ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟକୁ ନେଇ ତିଆରି। ତେବେ ଏଥିରେ ଫାର୍ଷ୍ଟ ଆମକୁ ମୋଲ୍ସ କାଢ଼ିବାକୁ ପଡ଼ିବ। ମୋଲ୍ସ କାଢ଼ିବା ପୂର୍ବରୁ ସେଥିରେ ଆମେ ମାସ୍ ନେବା। ତ ଫାର୍ଷ୍ଟ ଆମେ ଜାଣିଛେ ଡେନ୍ସିଟି of water, pure water ନେଇଯିବା। Density of pure water which is equal to 1 gram per ml. ଏଇଟା ହେଉଛି ଡେନ୍ସିଟି। ତେବେ ଆମେ ଜାଣିଛେ density is equal to mass per volume. ଏଠାରେ ଆମେ ମାସ୍ କାଢ଼ିପାରିବା। Mass is equal to density into volume ହେଇଯିବ। ତ ଡେନ୍ସିଟି କେତେ ହେଇଛି? ଡେନ୍ସିଟି ହେଉଛି 1 gram per ml into volume. ଭଲ୍ୟୁମଟା ସବୁବେଳେ ଲିଟର ହିଁ ଏକ୍ସପ୍ରେସ୍ କରାଯାଏ। ତାହେଲେ 1 liter is equal to 1000 milliliter, which is equal to 1000, ଏଇଟା ହେଉଛି ମାସ୍, ତ ଏଇଟା 1000 ଗ୍ରାମ ଆସିଗଲା। ତେବେ ଏଠାରେ ଆମେ ମାସ୍ ପାଇଗଲେ, ମୋଲ୍ସ କାଢ଼ିପାରିବା। ମୋଲ୍ସ କେତେ ହେବ? ମୋଲ୍ସ is equal to ଆମର ହେଇଛି given mass divide by molar mass. ତେବେ ଗିଭେନ୍ ମାସ୍ କେତେ ହେଇଛି? ଗିଭେନ୍ ମାସ୍ ହେଉଛି 1000 ଡିଭାଇଡ୍ ବାଇ ୱାଟରର ମୋଲାର ମାସ୍ କେତେ? ୱାଟରର ମୋଲାର ମାସ୍ ହେଉଛି ଏଇଟା 2 into hydrogen 1 plus oxygen ହେଉଛି 16, which is equal to 18. ତାହେଲେ ଏତିକି ଆସିଲା, 1000 ଡିଭାଇଡ୍ ବାଇ 18 ଆସିଲା ମୋଲ୍ସ। ତେବେ ଆକୁ ଯଦି ଆମେ ଡିଭାଇଡ୍ କରିବା, ଏଇଟା ଆସିବ 55.6 ଆସିଯିବ ଏତିକି ମୋଲ୍ସ। ତେବେ ଆମେ ମୋଲାରିଟି କାଢ଼ିବା। Molarity is equal to capital M denote କରାଯାଉଛି। ଏଠାରେ ଫର୍ମୁଲା ଅଛି number of moles of solute divided by volume of the solution in liter. So number of moles of solute ଆମେ ପାଇଲେ କେତେ? ମୋଲ୍ସ ଅଫ ସଲ୍ୟୁଟ୍ ହେଉଛି 55.6 divide by volume of the solution, ତାହେଲେ ଲିଟର ନେଇଥିଲେ, ତାହେଲେ 1, which is equal to 55.6। ଏଇଟା ହେଉଛି molarity of pure water, which is equal to 55.6 molarity. ଏଇଟା ହେଉଛି କ୍ୟାପିଟାଲ ଏମ୍। ଯଦି ସ୍ମଲ୍ ଏମ୍ରେ ଲେଖିଦେବା, ଏଇଟା ହେଉଛି ମୋଲାଲିଟି। ମୋଲାଲିଟି ତାକୁ ଆମେ ଏକ୍ସପ୍ରେସ୍ କରିବା କେମିତି? ତାର ଅଲଗା ଫର୍ମୁଲା ରହୁଛି। ଏଥିରେ ରହିବ ଆମର number of moles of solute divide by weight of solvent ଆସିବ, ତାର ଫର୍ମୁଲା ଅଲଗା। ଓକେ, ଇଏ ଥିଲା Finding the molarity of a pure water, which is equal to option B. ତେବେ ଏହିପରି କିଛି MCQs ଆମେ ନେଲେ। ଫାର୍ଷ୍ଟ ଚାପ୍ଟର ରହୁଛି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର। ଏଥିରେ ଆମେ NCERTର କିଛି କୋଶ୍ଚିନ୍କୁ କଭର କଲେ। ସୋ ଯଦି ଏ ଭିଡ଼ିଓ ଭଲ ଲାଗୁଛି, please do subscribe to our channel Digital Learning Portal and press the bell icon for latest updates. And for your preparation and MCQ practice, you can join to our WhatsApp group. So thanks for watching this video and thank you.